ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖିବି କେକ୍, ଯେଉଁଟାକି ବହୁତ ଇଜି ଆଉ ସିମ୍ପଲ୍ ଉପାୟରେ ବହୁତ ସହଜରେ ଆପଣମାନେ ଘରେ ବନେଇ ପାରିବେ, କିଛି ନଥିଲେ ବି, ବିନା ଓଭେନରେ, ତା ବି ପୁଣି ପ୍ରେସର କୁକରରେ। ତ କେମିତି ବନେଇବି, ସେଥିପାଇଁ ଫାଷ୍ଟ ମୁଁ କ'ଣ କଲି, ଗୋଟେ ମିକ୍ସର ଗ୍ରାଇଣ୍ଡରରେ କ'ଣ କରିବେ ନା ସୁଜି ନେବେ, ତେଲ ନେବେ, କଦଳୀ ନେବେ ଆଉ ଚିନି, କ୍ଷୀର ଆଉ କଲର୍ ପାଇଁ ଟିକେ କଫି ପାଉଡ଼ର ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତ ଧୀରେ ଧୀରେ ଗ୍ରାଇଣ୍ଡ କରି ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ତାପରେ ସେ ଗ୍ରାଇଣ୍ଡ ମିଶ୍ରଣକୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ତ 15 ମିନିଟ୍ ପାଇଁ ଛାଡ଼ିଦେଲା ପରେ ସେଥିରେ କିଛି ବେକିଂ ପାଉଡ଼ର ଆଉ ସୋଡ଼ା ଦେବେ। ମୋ ପାଖରେ ବେକିଂ ପାଉଡ଼ର ନଥିଲା, ସୋଡ଼ା ଥିଲା, ତ ସୋଡ଼ା ଦେଇଦେଲି। ଆଉ ବେକିଂ ପାଉଡ଼ର ବଦଳରେ ମୁଁ ଟିକେ ଇନୋ ଦେଇଦେଲି ସେଥିରେ। ତ ଇନୋ ଦେଲା ପରେ ସେଥିରେ ଜଷ୍ଟ ଟିକେ କ୍ଷୀର ଦେଇକି ତାକୁ ଆଉ ଥରେ ଭଲ ଭାବରେ ଗୋଳେଇକି ରଖିଦେବେ। ତାପରେ ଗୋଟେ ପ୍ରେସର କୁକର ନେଇଥିବେ, ପ୍ରେସର କୁକର ସିଟି ଖୋଲିଦେବେ ଆଉ ରବର ବି ଖୋଲିଦେବେ, ଖାଲି ହିଁ ବନେଇବେ ତାକୁ। ତ ପ୍ରେସର କୁକରରେ ମୁଁ କ'ଣ କଲି, ଟିକେ ତେଲ ଦେଇକି ତାକୁ ବ୍ରସ୍ କରିନେବେ, ଯାହାଦ୍ୱାରା କି ଆମର ତଳେ ଲାଗିବନି। ତ ମୋ ପାଖରେ ବଟର ପେପର ନଥିଲା, ସେଥିପାଇଁ ମୁଁ କ'ଣ କଲି, ତାପରେ ଟିକେ ମଇଦାକୁ ଏମିତି ଟିକେ ଛିଞ୍ଚିଦେବେ। ମଇଦା ଛିଞ୍ଚି ଦେଇକି ତାପରେ ସେ ବ୍ୟାଟରକୁ ଢାଳିକି ତାକୁ ନେଇକି ତାୱା ଉପରେ ଆମେ ଏମିତି ବସେଇଦେବା। ଦେଖ, ତାପରେ ସେ ବ୍ୟାଟର ଉପରେ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଖିଦେବେ, ଯାହା ପାଖରେ ଥିବ ଆପଣଙ୍କ ଆଭେଲେବଲ୍। ତ ମୋ ପାଖରେ ବାଦାମ ଆଉ କାଜୁ ଥିଲା, ମୁଁ ସେ ବାଦାମ ଆଉ କାଜୁ ଦେଇକି ତାକୁ ଗ୍ରାଇଣ୍ଡ କରିନେଲି, ରଖିଦେଲି। ତାକୁ ତାୱା ଉପରେ ରଖିଦେବେ। ତ ମଝିରେ ମଝିରେ ଚେକ୍ ବି କରିବେ, ଦେଖନ୍ତୁ ଆଇସ୍କ୍ରିମ୍ ଟିଚର ଆଗରୁ କ'ଣ ହେଇଛି। ତ ମୁଁ ଦେଖୁଥିଲି, ଚେକ୍ କରି କିଛି ନାହିଁ। ତ ଦେଖନ୍ତୁ, ଆମର କେକ୍ ଏବେ ବନିକି ରେଡ଼ି ହେଇଛି, କେମିତି ସ୍ପଞ୍ଜି ସ୍ପଞ୍ଜି ହେଇଛି। ତାପରେ ମୁଁ ନେଇକି ଦେଲି ୟାଙ୍କୁ ଖାଇବା ପାଇଁ। ତ ସେ କାଟିଲେ ଆଉ ଖାଇକି କହିଲେ ବହୁତ ବଢ଼ିଆ ହେଇଛି। ତ ଯଦି ମୋର କେକ୍ ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you so much.